ବୋଉ, ଏଇ ଶୁଣେ, ଆଉ ମୋ ଆଇଡ଼ିର ନାଁ କ'ଣ?
ତୋ ଆଇଡ଼ିର ନାଁ ପରା ଚିନ୍ମୟୀ ରଥ।
ହଁ, ମୋ ଆଇଡ଼ିର ନାଁ ଚିନ୍ମୟୀ ରଥ। ମୋ ଆଇଡ଼ିକୁ ସମସ୍ତଙ୍କୁ ସ୍ୱାଗତ ସ୍ୱାଗତ ଜଣାଉଛି। ମୋ ଆଇଡ଼ିକୁ ଆସନ୍ତୁ, ମୋ ବୋଉର ବହୁତ ବଢ଼ିଆ ବଢ଼ିଆ କଥା ଶୁଣନ୍ତୁ। ଆଉ ଏବେ ତ ରାଜସୂୟ ଯଜ୍ଞ ଉପରେ ଗୋଟେ ଭିଡ଼ିଓ ଆମେ କଲେ, ବହୁତ ବଡ଼ ହେଇଗଲା ବୋଲି ସେକେଣ୍ଡ ପାର୍ଟ ଏଇଟା କରୁଛି। ହଁ, ତାପରେ ତୁ ଆରମ୍ଭ କରେ। ହୁଁ।
ତାପରେ ସେଠୁ ଭୀମସେନକୁ ଦିଆ ହେଇଥିଲା ସମସ୍ତଙ୍କୁ ନେଇକି ଦର୍ଶନ କରିବାକୁ। ସବୁ ରାଜାମାନେ ତ ଖାଲି ଆସିନାହାନ୍ତି, ଇଏ ରଥ ଭରିକିରି ହୀରା ନୀଳା ମୋତି ମାଣିକ କ'ଣ କ'ଣ ସବୁ ଆଣିଛନ୍ତି। ରଥ ଭରିକିରି କେତେ ନା କେତେ, 3 ରଥ, 5 ରଥ, 10 ରଥ ଜିନିଷ ସବୁ ଆଣିକିରି ଆସିଛନ୍ତି। ସେଠୁ ସମସ୍ତଙ୍କୁ ରଖିବାକୁ ତ ଭଣ୍ଡାର ଘର ସେଇଥିପାଇଁ ପ୍ରସ୍ତୁତ ହେଇଛି। ଯେତେ ବଡ଼ ଭଣ୍ଡାର ଘର ହେଇପାରେ ସେତେ ବଡ଼ କରାହେଇଛି। ଆଉ ଅନ୍ନଦାନ ବି ତ ହେଇଛି, ଅନ୍ନଦାନ ପାଇଁ ବ୍ୟବସ୍ଥା ହେଇଛି। ତାପରେ ଆଉ ଗୋଟେ ବ୍ୟବସ୍ଥା ହେଇଛି, ମେରୁଶୂଳ ବୋଲି ଜଣେ ଋଷି, ସିଏ ହେଉଛନ୍ତି ବ୍ୟାସଦେବଙ୍କ ପୁଅ। ସେ କଥା ଟିକେ ଗୁପ୍ତରେ ଥିଲା। ସିଏ ଯୁଆଡ଼କୁ ଚାହିଁଲେ ସେ ଜଳିଯିବେ, ତେଣୁ ସିଏ ତଳକୁ ମୁହଁ କରି ବସି ତପସ୍ୟା କରୁଥାନ୍ତି ଗୋଟେ ପର୍ବତ ଉପରେ। ହେଲେ ସେ କଥା ତ କୃଷ୍ଣଙ୍କୁ ଜଣା। କୃଷ୍ଣ ତାଙ୍କୁ ହିଁ ଆଣିଥିଲେ। ତାଙ୍କୁ ଆଣିଥିଲେ କ'ଣ ପାଇଁ ନା, ଯେତେବେଳେ ଖାଇବେ ପତ୍ରରେ ସବୁ, ତାପରେ ସେ ପତ୍ର ଗୁଡ଼ାକୁ ସେ ଚାହିଁଦେଲା ମାନେ ପତ୍ର ଗୁଡ଼ାକ ଜଳିଯିବ। ଜଳିଯିବ। ତାପରେ ସେ ସବୁ ତାଙ୍କ ମୁହଁ ପୁଣି ବୁଲେଇ ଦେବେ ସିଆଡ଼କୁ। ସେ ପତ୍ର ଜଳିଗଲା ପରେ ପବନ ଦେବ ଆସିବେ, ସେ ପତ୍ର ସବୁ ଯେଉଁ ପାଉଁଶକୁ ଉଡ଼େଇ ନେଇକି ସେ ସମୁଦ୍ରରେ ପକେଇ ଦେଇଥିଲେ। ଏତେ ସୁନ୍ଦର ଭାବରେ ସବୁ ବ୍ୟବସ୍ଥା ହେଇଥିଲା। ହେଲେ ଅନ୍ନଦାନ ତ ହେଉଥିଲା।
ଭୀମଙ୍କ କଥା କହୁଥିଲୁ।
ହଁ, ଭୀମଙ୍କ କଥା କହୁଥିଲି। ତାପରେ ଆଉ ଟିକେ ଆଡ଼େ କଥା ଅଛି ଯେ ଯେତେ ଯଜ୍ଞ ଯିଏ କରନ୍ତି, ଯେତେ ଯଜ୍ଞ ହେଇଛି, ସେ ଯଜ୍ଞରେ ଯିଏ ଯାହା ଖାଆନ୍ତି ସୁନା ରୂପା ବାସନରେ, ସେ ବାସନ ଗୁଡ଼ା କେବେ ବି ଧୁଆ ହୁଏନି, ତାକୁ ସବୁ ସମୁଦ୍ରରେ ଫିଙ୍ଗି ଦିଅନ୍ତି। ସେ ସମୁଦ୍ରରେ ପଡ଼ିଥିଲା। କିନ୍ତୁ ଏଇ ରାଜସୂୟ ଯଜ୍ଞ ଉପଲକ୍ଷେ ଯେଉଁ ଚାଲିଲା କର୍ମ, ସେଇଟାକୁ କ'ଣ କରିଥିଲେ ନା, ବରୁଣ ଦେବ ସବୁ ସେଇ ରୂପା ସୁନା ବାସନ ଗୁଡ଼ାକ ସଂଗ୍ରହ କରି ସେ ସବୁ ଦେଇଥିଲେ ଯଜ୍ଞ ପାଇଁ, ପୁଣି ରାଜାମାନେ ଖାଇବେ ବୋଲି। ରାଜା ମହାରାଜାମାନେ ଆସିଛନ୍ତି ନା, ତେଣୁ ସେମାନେ ସୁନା ରୂପା ବାସନରେ ଖାଇବେ, ସେ ଆଉ ଧୁଆ ହେବନି, ସେ ଫିଙ୍ଗା ହେବ ସବୁ ସମୁଦ୍ରକୁ। ଏଇ ବ୍ୟବସ୍ଥା ଥିଲା ତାଙ୍କର। ତାପରେ ଭୀମସେନ ଥିଲେ ସମସ୍ତଙ୍କୁ ଦର୍ଶନ କରିବା ଦାୟିତ୍ୱରେ। ସିଏ କ'ଣ କରୁଥିଲେ ନା, ରାଜାମାନଙ୍କୁ ନେଇକରି ଦର୍ଶନ କରେଇକିରି ଏପଟେ ପଶି ସେପଟେ, ଯେମିତି ଆମର ବ୍ୟବସ୍ଥା ଥାଏ ସବୁ, ଏପଟେ ପଶନ୍ତି, ଦର୍ଶନ କରେଇ ସେପଟେ ବାହାର କରି ଛାଡ଼ି ଦିଅନ୍ତି। ସେଇଠୁ ସେଇ ଦାୟିତ୍ୱ ନେଇଥିଲେ ଭୀମସେନ। ବିରାଟ ରାଜା ଆସିଛନ୍ତି। ବିରାଟ ରାଜା ଆସିଲେଣି ପ୍ରଥମ ଦିନରୁ। ପ୍ରଥମ ଦିନରୁ ହେଇଗଲାଣି 13 ଦିନ, ସେ ଚାରିପଟ ବୁଲୁଛନ୍ତି, ତାଙ୍କୁ କେହି ଦର୍ଶନ କରୁନାହାନ୍ତି କି ଦର୍ଶନ ପାଉନାହାନ୍ତି। ବଡ଼ ଦୁଃଖରେ ସେ ଅଛନ୍ତି। ସମସ୍ତଙ୍କୁ ପଚାରୁଛନ୍ତି, ହେ କେଉଁଠି ଯୁଧିଷ୍ଠିର, ମୋତେ ଟିକେ କେହି ଦର୍ଶନ କରାଅ, ମୋତେ ଟିକେ କେହି ଦର୍ଶନ କରାଅ। ସମସ୍ତଙ୍କୁ ପଚାରିଲେ, ସମସ୍ତେ କହିଛନ୍ତି ସେ ଭୀମ ଠାକୁରଙ୍କର ଦାୟିତ୍ୱ, ସେ ଭୀମ ଠାକୁର ଦର୍ଶନ କରିବେ। ତାପରେ ଶ୍ରୀକୃଷ୍ଣ କହିଥିଲେ, ହେ ଭୀମ ଭାଇ, ଆଉ ଟିକେ ନେଇକିରି ବିରାଟଙ୍କୁ ଦର୍ଶନ କରି ଆସିବ। ଆଉ ଆକ୍ସନ୍ କରି ସବୁ ଦେଖେଇଥିଲେ ଯେ ବେକରେ ହାତ ଦେଇକି ତାଙ୍କୁ ଡିଆଇଁ ଡିଆଇଁ, ବେକରେ ହାତ ଦେଇ ଡିଆଇଁ ଡିଆଇଁ ନେଇଯିବ, ସେଠୁ ମାଡ଼ିଦେବ ପୁରା ଯୁଧିଷ୍ଠିରଙ୍କ ପାଦ ଦିହରେ, ତାପରେ ଏପଟେ ବୁଲେଇକିରି ଘେନି ଆସିବ, ସେ ଯେମିତି ଯୁଧିଷ୍ଠିରଙ୍କୁ ନ ଦେଖିପାରନ୍ତି। ଚୁପଚାପ ଭୀମସେନକୁ କହିଥିଲେ କିଏ? ଶ୍ରୀକୃଷ୍ଣ। ସେ ଭୀମସେନ ସେ ତାଙ୍କ କଥାକୁ ମାନିଥିଲେ, ସେଇଆ ହିଁ କରିଥିଲେ। ଏ ଭୀମସେନ କ'ଣ କରିଥିଲେ ନା, ବିରାଟ ରାଜାଙ୍କୁ ନେଇଥିଲେ, ଆଉ ତାଙ୍କୁ ନେଇକିରି ବେକରେ ତାଙ୍କର ହାତ ଦେଇକିରି, ଯାହା କହନ୍ତି ବେକରେ ନେଡ଼ା ଦେଇକିରି ତଡ଼ିଦେଲା ବୋଲି, ସେମିତି ବେକରେ ନେଡ଼ା ଦେଇ ତାକୁ ଠେଲି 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 ନେଇକିରି ସେ ଯୁଧିଷ୍ଠିରଙ୍କର ପାଦରେ ମାଡ଼ି ଦେଇଥିଲେ, ଆଉ ପୁଣି ସିଆଡ଼କୁ ବୁଲେଇକି ନେଇଯାଇଥିଲେ। ସେ ଯୁଧିଷ୍ଠିର କେମିତିଆ ଦେଖିନାହାନ୍ତି କି ପାଞ୍ଚାଳିକି ଦେଖିନାହାନ୍ତି, କେବଳ ଯୁଧିଷ୍ଠିରଙ୍କର ଗୋଟିଏ ବୁଢ଼ା ଆଙ୍ଗୁଠି ସେ ଦେଖିପାରିଛନ୍ତି, ଯେଉଁଠି ତାଙ୍କର ମୁଣ୍ଡ ମଡ଼ା ହେଇଥିଲା ସେତିକି ଦେଖା ହେଇଛି। ସେଠୁ ଏମିତି ବହୁତ ଆଡ଼ମ୍ବରରେ ଯୁଦ୍ଧ ହେଇଛି, ସେ ତ କହିହେବନି, କଥା ହିସାବରେ କହିହେବନି, ଯେତେ ବଡ଼ ଆଡ଼ମ୍ବର ହେଇଥିଲା ସବୁ ଯଜ୍ଞ।
ଯଜ୍ଞ।
ଯଜ୍ଞ ଆମର।